ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଫଳରେ ଫୁଲୁଛି ଅନେକ ନଦୀ। ରାସ୍ତାଘାଟ, ନଦୀ ନାଳରେ ଭରି ରହିଛି ପାଣି। ଏ ହେଉଛି ମଣ୍ଡି ସହରର ଦୃଶ୍ୟ। ପ୍ରବଳ ବର୍ଷା ଫଳରେ ମଣ୍ଡିର ସ୍ଥିତି ଏବେ ବେହାଲ। ରାସ୍ତା ସହ ଅନେକ ଅଞ୍ଚଳରେ ଭରି ରହିଛି ପାଣି। ନଦୀ ଫୁଲିବା ଫଳରେ ପାଣି ନିଷ୍କାସିତ ହେବା ସମ୍ଭବପର ହେଉନାହିଁ। ରାସ୍ତାର ଦୁଇ ପାର୍ଶ୍ୱରେ ପାଣି ଆଉ ପାଣି। ଏଭଳିକି ସହର ସାରା ପାଣି ଭରି ରହିଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଲେଖାଏଁ ପାଣି। ଯାଆସ କରିବା ସମ୍ଭବ ହେଉନାହିଁ। ଏଭଳିକି ଅନେକ ତଳି ଅଞ୍ଚଳରେ ଥିବା ଘରେ ପାଣି ପଶିଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଣିରେ ବୁଡ଼ି ରହିଛି ଅନେକ ଚାରିଚକିଆ ଯାନ। ନଦୀ ଉଛୁଳୁଥିବାରୁ ଲୋକଙ୍କ ଚିନ୍ତା ବଢ଼ିଛି। ମଣ୍ଡିର ଅନେକ ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ହିମାଚଳକୁ ଆସୁଥିବା ପର୍ଯ୍ୟଟକମାନେ ଏବେ ବି ଫସି ରହିଛନ୍ତି। ଗାଡ଼ି ଆଗକୁ ଗଡ଼ିବା ସମ୍ଭବପର ହେଉନାହିଁ। ଏଥିସହ ଭୂସ୍ଖଳନର ଭୟ ମଧ୍ୟ ରହିଛି। ଏଥିପାଇଁ ଯିଏ ଯେଉଁଠି ଅଛନ୍ତି ସେଠାରେ ରହିଛନ୍ତି। ଦୈନିକ ଶହ ଶହ ପର୍ଯ୍ୟଟକ ହିମାଚଳ ପ୍ରଦେଶ ଆସନ୍ତି। ଏବେ ସେମାନେ ଫସି ରହିଥିବାରୁ ଚିନ୍ତା ଜାହିର କରିଛନ୍ତି।
बट वहाँ पे इधर अपना मंडी जो है, वहाँ पे शायद बाढ़ आया हुआ है, पानी है भरा हुआ है। सो रास्ता वहाँ पे बंद है और हम लोग यहाँ पे 3 बजे कुछ पहुँचे मॉर्निंग में और तब से यहाँ तक है। अभी का शायद टैक्सी का अरेंजमेंट हो रहा है, तो टैक्सी थ्रू हम लोग जाएंगे मनाली।
We started from Delhi and we booked a ticket bus till Mandi and we plan to go by a cab from Mandi because we know like paths are blocked for the bus.
କେବଳ ମଣ୍ଡି ନୁହେଁ, ଅନେକ ଜିଲ୍ଲା ସ୍ଥିତି ସଙ୍ଗୀନ। ସରକାରଙ୍କ ସୂଚନା ଅନୁସାରେ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ମଣ୍ଡିର 236ଟି ରାସ୍ତା ବନ୍ଦ କରାଯାଇଛି। ସେହିଭଳି ସିମଲାର 59, ବିଲାସପୁରର 40ଟି ରାସ୍ତା ସହ ମୋଟ 452ଟି ରାସ୍ତାରେ ଏବେ ଯାତାୟାତ ବନ୍ଦ କରାଯାଇଛି। ଭୂସ୍ଖଳନ ଫଳରେ ସୋଲାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5 ନମ୍ବର ଜାତୀୟ ରାଜପଥରେ ଭୂସ୍ଖଳନ ଫଳରେ ଯାଆସ କରିବା ସମ୍ଭବ ହେଉନାହିଁ, ଯାହାଫଳରେ ଅନେକ ଗାଡ଼ି ରାସ୍ତାରେ ଅଟକି ରହିଛି। ଉପମୁଖ୍ୟମନ୍ତ୍ରୀ ମୁକେଶ ଅଗ୍ନିହୋତ୍ରୀ ସ୍ଥିତି ପରଖିବା ସହ ରାସ୍ତା ସଫା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ରାମପୁରର ସୁଧା ଗ୍ରାମରେ ମଧ୍ୟ ଫାଟୁଛି ଘର। ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଫଳରେ ସ୍ଥାନୀୟ ଅଞ୍ଚଳରେ ଘର ଫାଟୁଥିବାରୁ ଲୋକେ ଚିନ୍ତା ଜାହିର କରିଛନ୍ତି। କୁଆଡ଼େ ଯିବେ, କେଉଁଠି ରହିବେ, ତାର ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି।
आप जो है पहाड़ को काट रहे हैं, आप पत्थर इतना निकाल रहे हैं कि बाहर को भी भेज रहे हैं, सड़क के निर्माण में भी लगा रहे हैं, रिटेनिंग में भी लगा रहे हैं और नीचे भी लगा रहे हैं। और इससे आपका रास्ता तो बन जाएगा, आपको सस्ता कुछ इनकम भी हो जाएगी, लेकिन हमारे पहाड़ जो हैं वो असुरक्षित हो जाएंगे।
मेरे नाम राजवंती है, मैं इसमें रहने वाली हूँ। ये सारा ये ऐसे ऊपर से वो सारा ख़त्म हो गया, अब कोई सारा कुछ भी नहीं है।
ऐसा जी, हम तो नहीं रह सकते यहाँ। कहाँ रह रहे नहीं हम यहाँ, हम तो और के घर में हैं। देखो यहाँ कैसा है, रसोई भी खत्म, कमरा भी खत्म, हमारा सामान कुछ भी नहीं यहाँ।
ଜୁନ୍ 24 ତାରିଖରୁ ମୌସୁମୀ ପ୍ରଭାବରେ ହିମାଚଳ ପ୍ରଦେଶରେ ଲାଗି ରହିଛି ବର୍ଷା। ସରକାରଙ୍କ ସୂଚନା ଅନୁସାରେ ଜୁନ୍ 24ରୁ 12 ଅଗଷ୍ଟ ମଧ୍ୟରେ ପାହାଡ଼ି ରାଜ୍ୟରେ 6807 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ଏଥିସହ ଭୂସ୍ଖଳନ ପାଇଁ ହୋଇଥିବା ସଡ଼କ ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ଏପର୍ଯ୍ୟନ୍ତ 255 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍।